ମହାନଦୀ ବିବାଦ ସମାଧାନର ଆଜି ବୈଠକ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପାଇଁ ଯାଉଛି। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ହେବ ମାନସମନ୍ଥନ। ଉଚ୍ଚସ୍ତରୀୟ କମିଟିରେ ରହିବେ ସବୁ ଦଳର ସଦସ୍ୟ। ଆଜି ମହାନଦୀ ବିବାଦ ସମାଧାନ ବୈଠକ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ହେବ ମାନସମନ୍ଥନ। ଉଚ୍ଚସ୍ତରୀୟ କମିଟିରେ ରହିବେ ସବୁ ଦଳର ସଦସ୍ୟ। ଆଜି ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ବା କିଭଳି ଭାବରେ ଏହାର ସମାଧାନ କରାଯାଉଛି, ତାହାକୁ ସମସ୍ତେ ନଜରରେ ରଖିଛନ୍ତି। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦର ସମାଧାନ ପାଇଁ ଆଜି ଏକ ବୈଠକ ରହିଛି। ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ସାମିଲ ରହିବେ। ଆଜି ମହାନଦୀ ବିବାଦ ସମାଧାନ ବୈଠକ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ହେବ ମାନସମନ୍ଥନ। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ପୂର୍ବରୁ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଆଲୋଚନା ହୋଇଛି, ଟ୍ରିବ୍ୟୁନାଲ ଗଠନ କରାଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରି ନାହିଁ। ତେବେ ଆଜି ମହାନଦୀ ବିବାଦ ସମାଧାନ ପାଇଁ ଏକ ବୈଠକ ବସିବା ପାଇଁ ଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ପ୍ରଥମ ବୈଠକ କହିପାରିବା। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ହେବ ମାନସମନ୍ଥନ। ସର୍ବଦଳୀୟ ବୈଠକ ବା ଗୋଟିଏ କମିଟି ଗଠନ କରାଯାଇଥିଲା, ଯେଉଁ କମିଟିରେ ପାଖାପାଖି 12 ଜଣଙ୍କ ନାଁ ରହିଥିବା ସୂଚନା ରହିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଜି ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରାଯିବ। ସବୁ ଦଳର ସଦସ୍ୟ ଏହି ବୈଠକରେ ରହିବେ ଏବଂ କିଭଳି ଭାବରେ ଏହାର ନିଷ୍କର୍ଷ ବାହାରି ପାରିବ ସେ ଦିଗରେ ସମସ୍ତେ ନିଜର ମତ ରଖିବେ ବୋଲି ସୂଚନା ରହିଛି। ଆଜି ମହାନଦୀ ବିବାଦ ସମାଧାନ ବୈଠକ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ହେବ ମାନସମନ୍ଥନ। ଉଚ୍ଚସ୍ତରୀୟ ବୈଠକ ବସିବା ପାଇଁ ଯାଉଛି। ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଆଜି ମହାନଦୀ ବିବାଦ ସମାଧାନ ବୈଠକ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିବ। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ହେବ ମାନସମନ୍ଥନ। ଉଚ୍ଚସ୍ତରୀୟ କମିଟିରେ ରହିବେ ସବୁ ଦଳର ସଦସ୍ୟ। ଓଡ଼ିଶା ଛତିଶଗଡ଼ ବିବାଦକୁ ନେଇ ହେବ ମାନସମନ୍ଥନ। ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ରହୁଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପାଇଁ ଯାଉଛି। ଏହା ପ୍ରଥମ ବୈଠକ।